ଆମେ ଗଲାଥର ଇଲେକ୍ସନରେ ବିଜେପି ସପକ୍ଷରେ ବହୁତ ବିପୁଳ ମାତ୍ରାରେ ଭୋଟ ଦେଇଥିଲୁ। ଆଉ ଆମର ବିଜେପି ଏମଏଲଏ ବି ଆସିଥିଲେ। ସେନୁ ଏତକେ 5 ବର୍ଷ ବିତିଗଲାଣି। ମଜାରେ ସେ ବହୁତ ପ୍ରତିଶ୍ରୁତି ଦେଇଥିଲେ, ଆମ ଗାଁ ଆମର କୀର୍ତ୍ତନ ମଣ୍ଡପ ଆମର ଶୁଭ ବି ଦେଇଥିଲେ। ଏପର୍ଯ୍ୟନ୍ତ କାମ ଆରମ୍ଭ ବି ହୋଇନାହିଁ। ବୋଲେ ସେଥିର୍ଲାଗି ଆମେ ତାଙ୍କ ମତରେ ବହୁତ ଦୁଃଖିତ ଅଛୁଁ, ତାଙ୍କୁ ବହୁତ ନାରାଜ ଅଛୁଁ। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ସେ ବି ଏବେ ଆସିକି ଆମ ଗାଁରେ ବହୁତ ପ୍ରତିଶ୍ରୁତି ବହୁତ ଆଗରୁ ବି ଦେଇଛନ୍, ଲେକିନ୍ କାମ ଆରମ୍ଭ ହଉ ହଉ ସେ କାମ ମାନେ ଅଟକି ଯାଇଛି। ଆଉ ଯେନ୍ଟାକି ଆମର ବିଜେଡି ସରକାର ଆଡ଼ୁ ଯେନ୍ଟା ବି କାମ କରାବାର କଥା କରି କରି ଆରମ୍ଭ ହେଇକି ବହୁତ ଜିନିଷ ଉନ୍ନତି କରି ସାରିଲେନ। ଆଉ ଯେନ୍ ଆମର କଲୋନୀ ଘର, ଇନ୍ଦିରା ଆବାସ ଯେନ୍ କହୁଛନ୍, ବହୁତ ବହୁତ ଲୋକ ଆମର ବଞ୍ଚିତ ରହିଯାଇଛନ୍। ଯେନ୍ଟାକି ଆମର ସର୍ଭେ ରିପୋର୍ଟ କରିବେ ବୋଲେ ବହୁତ ପାଇବେ। ଏଛେନ୍ ବି ଲୋକ ଦୁଃଖିତ ଅଛନ୍। ଦେଖୁନ୍, ଆମର ଗାଁ, ଆମର ରେଙ୍ଗାଲି ବ୍ଲକରେ ବହୁତ ପାନିର ଅସୁବିଧାରେ ଅଛନ୍। ଏତେ ପାନିର ଅସୁବିଧାରେ ଅଛନ୍ ଯେ ଆମେ ନିଜ ନିଜର ଭିତରେ ପାନି ଲାଗି ଝଗଡ଼ା ବହୁତ ଲାଗି ଯାଉଛୁଁ। ଆଉ ପାନି ଲାଗି ଏତେ ଝଗଡ଼ା ଲାଗୁଛୁଁ ଯେ ଆମେ ତାର ମାନେ ନିଜକେ ହିଁ ନିଜକେ ଶତ୍ରୁ ପାଲଟି ଯାଉଛୁଁ। ବେଲେ ଆମେ କାଁ ବିକାଶ ହେଇଛି ଆମର ଏନେ? କିଛି ବିକାଶ ନି ହୋଇ। କେନ୍ଦ୍ରରେ ସରକାର ଅଛନ୍ ଠିକ୍ ହେ, ଲେକିନ୍ ଆମର ଓଡ଼ିଶାରେ କାଁଟା ଅଛନ୍ ଯେ ଏଇଟା ତାର ମାନେ କିଛି କରବାର୍ ନି ହେ। ପାନି ଆମର ଇନେ ନି ମିଲଲା ଠିକ୍, ଆମେ ପାନି ଲାଗି ଏତେ ଦୁଃଖିତ ଅଛୁଁ ଯେ ଦେଖୁନ୍, ଆମର ଗାଁ ଭୂଇଁ ମାନକେ ଟିକେ ଦେଖୁନ୍, କେନ୍ତା ଅସୁବିଧାରେ ଅଛନ୍। ଇନ୍ଦିରା ଆବାସ କେନେ ବନିଛେ, କାଣା ବନିଛେ ଦେଖୁନ୍। ବନିଛେ ଠିକ୍ ହେ, ବନିଛେ, ନି ବନି ବୋଲି ନାଇଁ, ବନିଛେ, ଲେକିନ୍ ଏତେ କମ୍ ମାତ୍ରାରେ ବନିଛେ ଯେ ସେ ତାରଟା ବନଲା, ମୋରଟା ନାଇଁ ବନଲା ବୋଲେ ହେଥିର୍ ଲାଗି ବହୁତ ଦୁଃଖିତ ଅଛୁଁ। ସେନୁ ଆମେ ଏଛେନ୍ ତ ବିଜେଡି ସରକାରକେ ଯେତେ ଆମେ କହିଲେ ବି ବହୁତ କମ୍ ହେବା। ସେନୁ ଏତକେ ସେ ଯେତେ କାମ କରିଛନ୍, ଦେଖୁନ୍, ଆମର ମନ୍ଦିରକେ ଦେଖୁନ୍, ମନ୍ଦିର ଯେନ୍ଟା କହୁନ୍ ସାର୍ ମାସେ ଭିତରେ କାମ ଆରମ୍ଭ କରି ଦେଖାଲେ ଆମର ପିତା ବୋଲି କାମ ବି ଏଛେନ୍ ଆରମ୍ଭ ହେଇକରି ଅଛେ।
ଏଥର ଦୁଇ ଜଣ ନିର୍ବାଚନରେ ଲଢୁଛନ୍ତି, ଯଦି କହିବା ଆମେ ସବୁ ଜୋରସୋରରେ, ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ, ତାଙ୍କ ଭିତରୁ କିଏ ଭଲ, କାହାକୁ ଭୋଟ ଦେଲେ ଆପଣଙ୍କର ଭଲ ହେବ ବୋଲି ଆପଣ?
ଦେଖୁନ୍, ଆମ ହିସାବରେ ତ ବବି ଦାସ ଭଲ ହେବେ, କିନ୍ତୁ ବେଲେ ଆମ ସରକାର ହେଇକି ଅଛନ୍, ସେଠୁ କାମ ବି ହଉଛି। ଆମେ କାମକେ ଦେଖିବୁ, ବିକାଶକେ ଦେଖିବୁ, ଆଉ ପ୍ରତିଶ୍ରୁତିକେ ଆଉ ଏବେ ଦେଖିବୁନି। ପ୍ରତିଶ୍ରୁତି ଶୁଣି ଶୁଣି ଆମ ବାଲ ପାଚିଗଲାଣି, ଆଉ ଆମ ଅଜା ମାନଙ୍କର ବି ବାଲ ପାଚିଗଲାଣି। ପ୍ରତିଶ୍ରୁତି ଆଉ ଦରକାର ନାହିଁ ଆମକୁ, କାମ ଦେଖାଅ, ଭୋଟ ନିଅ। ଆଉ ସରକାର କରିବ ତ କାମ କରିକି କର, ଆଉ ମୁହଁ କହିକି ଆଉ ଲାଭ ନାହିଁ। ବେଲେ ଏତକେ ସେନୁ ଏତକେ କାମ ଦେଖାଅ, ଭୋଟ ନିଅ। ଆଉ କାଲି ମୁଁ ପ୍ରତିଶ୍ରୁତି ଦେବି, କେତେ ପ୍ରତିଶ୍ରୁତି ଶୁଣିବୁ? ଆମ ଅଜା ମାନେ ପ୍ରତିଶ୍ରୁତି ଶୁଣି ଶୁଣି ଆସି ଆସି ଏବେ ମରିବାକୁ ହେଲେଣି, ଆଉ କେତେ ପ୍ରତିଶ୍ରୁତି ଶୁଣିବୁ? ଏବେ ଘର ଘର ବିକାଶ ଦରକାର ଆମକୁ, ଆଉ ଗାଁ ଗାଁ ବିକାଶ ଦରକାର। ତାପରେ ନହେଲେ ଆମକୁ ଆଉ ଭୋଟର ଦେବାକୁ ନାହିଁ। ଆମେ ବବି ଦାସକୁ ପସନ୍ଦ କରିଛୁ, ବବି ଦାସକୁ ହିଁ ଭୋଟ ଦେବୁ ଆଉ ବିପୁଳ ସଂଖ୍ୟାରେ ଭୋଟ ଦେବୁ ଆଉ ତାଙ୍କୁ ଜିତେଇକି ଦେଖିବୁ। ଏଥର ବହୁତ ବିପୁଳ ମାତ୍ରାରେ ଜିତେଇକି ଦେଖିବୁ ଆଉ ଲୋକ ଦେଖିବେ ବି। ଆଉ ସେ ଜିତିଲେ କ'ଣ କରିବେ, କ'ଣ ନ କରିବେ, ସେଟା ଆମକୁ ଜଣା। ବହୁତ କାମ ଆଗରୁ କରିଛନ୍ତି, ବହୁତ ଆମେ ତାଙ୍କୁ ବହୁତ ଆଗରୁ ଜାଣିଛନ୍ତି। ଆଉ ବହୁତ ବହୁତ ମାତ୍ରାରେ ଏଥର ସେ ଜିତିବା, ତାଙ୍କ ପାଇଁ ଆମେ ବହୁତ ଖୁସି। ସେ ପ୍ରାର୍ଥୀ ସମ୍ବଲପୁର ପ୍ରାର୍ଥୀ ହୋଇଥିବାରୁ ଆମେ ବହୁତ ବହୁତ ଅଶେଷ ଖୁସି, ବହୁତ ଅଶେଷ ଖୁସି। ସେଥିପାଇଁ ତାଙ୍କୁ ଆମେ ବିପୁଳ ବିପୁଳ ସଂଖ୍ୟାରେ ଜିତାମୁ ବୋଲିକରି ଆମର ଆଶା, ବିଶ୍ୱାସ ଆଉ ବହୁତ ଚେଷ୍ଟା ବି ରହିବୁ। ସେ
ହାଇସ୍କୁଲ ନାଉରୀ ନାଗର କଥା କୁହାହେଉଛି। ଏ ଯେତେ ଏମଏଲଏ ଯେନ୍ ନାଇଁ ହେଇଥିବା ଆଗରୁ ପୂର୍ବରୁ ପ୍ରତିଶ୍ରୁତି ବି ଦେଲେ, ହାଇସ୍କୁଲ ବି କର୍ମ ବୋଇଲେ ଜମି ବି ଦିଆହେଲା, କିନ୍ତୁ ଏମଏଲଏ ନାଇଁ ଥାଇକରି ସେ ଆସିକରି ପ୍ରତିଶ୍ରୁତି ଦେଇକରି ଗଲେ, କିନ୍ତୁ ଏମଏଲଏ ହେଲା ଉତାରୁ ଦେଖା ଦର୍ଶନ ନାହିଁ, ଦିନେ ବି ନାଇଁ ଆବାର ଆମ ଅଞ୍ଚଳକେ। ଆମର ଇନେ ହାଇସ୍କୁଲ ଜରୁରୀ ହେ। ସବୁ ପିଲାମାନେ ଯାଉଛନ୍ ବହୁତ 4-5 କିଲୋମିଟର ଆଗକୁ, 10 କିଲୋମିଟର ପାଖାପାଖି ଯାଉଛନ୍। ସ୍କୁଲ ନାହିଁ ଗାଁରେ, ପାଣିର ଅସୁବିଧା, ଯାହା କହୁଛନ୍ ପାଣି ବି ଖାଇବା ଲୋକ ପାଣି ପାଇବାର ନାହିଁ। କିଛି ତ କାମ କରିନି, ଆଉ କେନ୍ ପରିସ୍ଥିତିରେ ତାକୁ ଭୋଟ ଦିଆହେବା କେନ୍ତା? ସେଇଥିଲାଗି ଆମେ ବିଚାର କରିକିରି ଯେନ୍ ସମସ୍ୟାକୁ ଯେମିତି ହେଲେ ଭୋଟ ଦିଆହେବା, ବୁଝିଲେ କି ନାଇଁ ଆଜ୍ଞା? ଏଟା ତ ଆମର ଫାଇନାଲ୍ କଥା। ହଉ।
ପାଖ ଲୋକ କହୁଛନ୍ ଠିକ୍ ଅଛି, ଲେକିନ୍ ପାଖ ଲୋକ ହେଲେ ବି ଏତେ ଦୂରକୁ ସେ ଯାଇଛନ୍ ଯେ ଆମେ ତାକୁ ବହୁତ ଦୂରରେ ଦେଖିବାକୁ ମିଳୁଛି। ସେ ଖାଲି କହୁଛନ୍ ଆମେ ପାଖ ଲୋକ, ଆମ ଅଞ୍ଚଳର ଲୋକ, ଆମ ସବୁ ଲୋକ ବୋଲୁଛନ୍ତି। ମୁହଁରେ କହିଲେ କିଛି ଦରକାର ନାହିଁ, ସେଟା କାମ କରିକି ଦେଖେଇବାର ଅଛି ତାଙ୍କୁ। ସେ କିଛି କାମରେ ଖାଲି କହୁଛନ୍ ଆମେ ପାଖ ଲୋକ, ଆମେ ଲୋକାଲ ଲୋକ କହୁଛନ୍ତି, ସେଥିପାଇଁ କ'ଣ ଲାଭ ଅଛି? ଜନସାଧାରଣଙ୍କ ଲାଭ କ'ଣ ଅଛି? ସେ ଯଦି କହିବେ ନା ଆମ ନିଜ ପାଖର ଲୋକ, ଖାଲି କହିଦେଲେ ତ ଚଳିବନି। ସେଥିପାଇଁ ତାଙ୍କୁ ଲୋକେ ବହୁତ ନାରାଜ, ଆମେ ବି ତାଙ୍କୁ ଭୋଟ ଦେବାକୁ ବହୁତ ନାରାଜ ଅଛୁ। ସେଥିପାଇଁ ତାଙ୍କୁ ଖାଲି କହିଲେନି। ସେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଥାଇକି ଯଦି ଆମ ଲୋକାଲ ପାଇଁ କିଛି କରୁନି, ଖାଲି ଇଲେକ୍ସନ ସମୟରେ ସେ କହିବେ ଯେ ଆମେ ପାଖ ଲୋକ, ନିଜ ଲୋକ, ନିଜ ଲୋକ ରହିଲେ କ'ଣ ହେବ? ଦିଲ୍ଲୀରେ ଯେତେବେଳେ ସେ ମିଟିଂ ବସୁଛନ୍ତି, ସେତେବେଳେ ତାଙ୍କ ପାଖ ଲୋକର କିଛି ନାରା ଗାଇବା କଥା ନା, ସେତେବେଳେ ନାରା କାହିଁକି ଗାଉନାହାନ୍ତି? ନାଇଁ, ସେ ସେଇଟା କରିନାହାନ୍ତି। ସେଇଟା କରିଲେ ତାଙ୍କ କିଛି ଫାଇଦା ନାହିଁ। ସେ ଯଦି ତାଙ୍କ ଫାଇଦାକୁ ଦେଖୁଛନ୍ତି ଠିକ୍ ଅଛି, ସେ ଯଦି ଫାଇଦାକୁ ଦେଖୁଛନ୍ତି, ଲୋକଙ୍କ ତ ଫାଇଦା ହେବା କଥା ନା, ଖାଲି ତାଙ୍କ ଫାଇଦା ଦେଖାଇଲେ ତ କିଛି କାମ ନାହିଁ। ଲୋକଙ୍କ ଫାଇଦା ହେଲେ ତ ତାଙ୍କୁ ଲୋକ ଭଲ କହିବେ। ଲୋକ ଭଲ କହିବାର ହେଲେ ତାଙ୍କୁ ରିଜଲ୍ଟ ଦେଖେଇବାର ଅଛି। ରିଜଲ୍ଟ ଦେଖେଇକି ଦେଖୁନ୍, ଲୋକ କାହିଁକି ଭଲ କହିବେନି?
ଲୋକ ଭଲ କହିବେ, ରିଜଲ୍ଟ ଦେଖନ୍ତୁ। ପ୍ରଥମେ ରିଜଲ୍ଟ ଆମେ ଦେଖିବୁ, ତାପରେ ଭଲ କହିବୁ। ଏବେ ତାଙ୍କୁ ଆମେ ଭଲ ନାରାଜ ହେଇଛୁ। ଗଲା ଗତ ବର୍ଷ ଦେଖନ୍ତୁ, MP MLA ସବୁ ସରକାର କରିଥିଲେ, 5 ବର୍ଷରେ 5 ଟଙ୍କାର କାମ କରିନି, 5 ଟଙ୍କାର କାମ କରିନି। କାହିଁକି କରିନି? ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ସେ ଯଦି ଭୋଟ ନେଇ ପାରୁଛନ୍ତି ଠିକ ଅଛି, କାମ ତ କରାଇବାର କଥା ଅଛି ନା। 5 ଟଙ୍କାର କାମ ଏପର୍ଯ୍ୟନ୍ତ।
ଭୋଟର ହିସାବରେ ଆପଣଙ୍କ ଗାଁରେ ବିକାଶ କ'ଣ ହେଇଛି, କ'ଣ ହେଇନି, ଭଲ ଭାବରେ ଆପଣ ଜାଣିଛନ୍ତି। ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି ଆପଣ?
ଏଥର ତ ବବି ଦାସକୁ ହିଁ ଭୋଟ ଦେବୁ। ଆମେ ସମସ୍ତେ ଜିତେଇବୁ, 2-3 ଲକ୍ଷ ଭୋଟରେ ହିଁ ଜିତେଇବୁ।
କାହିଁକି ବବି ଦାସକୁ କାହିଁକି ଭୋଟ ଦେବେ ବୋଲି ଭାବିଛନ୍ତି ଆପଣ?
ନାଇଁ, ବବି ଦାସକୁ ଆଗରୁ ବି ଜାଣୁଛୁ, ସେ କାମ ଫାମ ଭଲ କରନ୍ତି, ଆଉ ତାକୁ ହିଁ ଦେବୁ।
ପୂର୍ବଥର ଯାହାକୁ ଭୋଟ ଦେଇକି ଜିତେଇଥିଲେ, ସେ ଆପଣଙ୍କ ଏରିଆକୁ ଆସିଥିଲେ, କାମ କରିଥିଲେ?
ନା, ଭୋଟ ନେଲା ପରେ ତ, ଭୋଟ ସରିଲା ପରେ ଆଉ ଆସିନାହାନ୍ତି, ଗାଁକୁ ଦେଖିବାକୁ ବି ଆସିନାହାନ୍ତି।
ଆପଣ କେବେ ଭେଟିବାକୁ ଯାଇଛନ୍ତି ତାଙ୍କୁ, ଆପଣଙ୍କର ଅସୁବିଧା ସମସ୍ୟାକୁ ନେଇକି?
ହଁ, ଯିବା ପାଇଁ ଭେଟ ହେବା ପାଇଁ ଯାଇଛୁ, ଲେକିନ୍ ତାଙ୍କୁ ଭେଟିନି।
ଭେଟ ପାଇନାହାନ୍ତି?
ନାହାନ୍ତି, ନାହିଁ।
କେମିତି ଫେରିକି ଆସନ୍ତି, କ'ଣ କୁହନ୍ତି?
ଯିବା ପାଇଁ ଯେମିତି ମନରେ ଖୁସି ହେଇକି ଯାଇଥାନ୍ତି, ସେମିତି ଆସିଲା ବେଳେ ନାହିଁ, ମନ ଦୁଃଖ ହେଇକି ଆସିବାକୁ ପଡ଼େ।
କ'ଣ ସବୁ ମୌଳିକ ସମସ୍ୟା ଅଛି ଗାଁରେ?
ଗାଁର ସମସ୍ୟା ବୋଲେ ପାଣିର ସମସ୍ୟା, ଘର ସମସ୍ୟା, ବହୁତ କିଛି ଅଛି ଗାଁରେ। ଏଥର ଭାବିଛୁ ସମସ୍ତେ ଲଢ଼ିକି ବବି ଦାସକୁ ହିଁ
ଭୋଟ ଦେବାକୁ ଯିବେ, ଭୋଟ ଯେତେବେଳେ ଦେବେ କାହାକୁ ଭୋଟ ଦେବେ ବୋଲି ଆପଣ ଭାବିଛନ୍ତି?
ବବି ଭାଇକୁ।
ବବି ଭାଇଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ ଭାବିଛନ୍ତି?
କାହିଁକି ନା ଆରେ ଇଲେକ୍ସନରେ ଯାହାକୁ ଭୋଟ ଦେଇଥିଲୁ, ସେ ପାଣିର ତ ସୁବିଧା କରିପାରିଲାନି, ତ ବବି ଭାଇକୁ ଭୋଟ ଦେବୁ ବୋଲି ଆମେ ଭାବିଛୁ।
ଆରଥର ଯାହାକୁ ଭୋଟ ଦେଇଥିଲେ ସେ ଆପଣଙ୍କ ପାଖରେ ପହଞ୍ଚିଲେନି?
ଦେଖା ତ ଦେଇନି, ଆମେ ଦେଖିନି ତାକୁ।
ଆପଣ କେବେ ତାଙ୍କ ପାଖକୁ ସମସ୍ୟା ନେଇକି ଯାଇଛନ୍ତି?
ବହୁତ ଥର ଯାଇଛୁ।
ସେ କ'ଣ କୁହନ୍ତି?
କରିବା, ଦେଖିବା, ଆଗକୁ ଆଉ ମାନେ ଚେଷ୍ଟା କରିବା, ଆମେ ପାଣିର ସୁବିଧା କରିବା ବୋଲସନ୍, ଆଉ ପାଣିର ସୁବିଧା କେବେ କରନି।
ଆ ବର୍ଷ ଭିତରେ 5 ବର୍ଷ ହେଇଗଲାଣି, ଆପଣଙ୍କ ସମସ୍ୟା ସମାଧାନ ହେଇପାରିଲାନି। ଏଥର କାହାକୁ ଭୋଟ ଦେଲେ ଆପଣ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବିଛନ୍ତି?
ବବି ଭାଇ, ବବି ଭାଇକୁ ଭୋଟ ଦେବୁ ଆମେ। ଆଉ ଆଶା ତ ତାଙ୍କର ଉପରେ ଅଛି, ବବି ଭାଇଙ୍କ ଉପରେ। ଆମେ ଆଶା କରିଛୁ ଯେ ସେ ଆମ ବାସୁପାଲିର ଆମ ଯେଉଁ ଅସୁବିଧା ଅଛି ସେଇଟା ପୂରଣ କରିବେ ବୋଲି।